ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2021, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଭ୍ୟାକେନ୍ସିଟି ଆସିଲା। ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା କ'ଣ ପୋଷ୍ଟ ରହିଛି, କେତୋଟି ପୋଷ୍ଟ ରହିଛି ଏବଂ ଆପ୍ଲିକେସନ୍ ଡେଟ୍ କେବେ ଷ୍ଟାର୍ଟ ହେଉଛି, ଆପ୍ଲିକେସନ୍ ଫି କ'ଣ ଲାଗିବ ଏବଂ ଏହି ଜବ୍ଟିକୁ ପାଇବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ଏକ୍ଜାମ୍ ପ୍ୟାଟର୍ନ କିଭଳି ରହିବ, ସମସ୍ତ ସିଲାବସ୍ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ତେବେ ଆସନ୍ତୁ, ଅର୍ଗାନାଇଜେସନର ନାମ ରହିବ Office of the District Judge, Government of Odisha। ଓଡ଼ିଶାର ସମସ୍ତ ପ୍ରାର୍ଥୀ, ଉଭୟ ମହିଳା ପୁରୁଷ, ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 18ଟି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହୋଇଛି ଜୁଲାଇ 1 ତାରିଖ ଏବଂ ଶେଷ ତାରିଖ ରହିଛି ଜୁଲାଇ 29 ତାରିଖ। ବୟସ ସୀମା ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରଖାଯାଇଛି। ଆପ୍ଲିକେସନ୍ ଫି ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା, SC, ST candidate ପାଇଁ କୌଣସି ଫି ନାହିଁ। ସାଲେରୀ ଡିଟେଲ୍ କହିବାକୁ ଗଲେ ଜୁନିୟର କ୍ଲାର୍କ ପାଇଁ 19,900 ଟଙ୍କା ଏବଂ ଜୁନିୟର ଟାଇପିଷ୍ଟ ପାଇଁ 19,000 ଟଙ୍କା ପ୍ରତି ମାସ, ଷ୍ଟେନୋଗ୍ରାଫର ପାଇଁ 25,500 ପ୍ରତି ମାସ ଏବଂ ଅମିନ ପୋଷ୍ଟ ପାଇଁ 21,700 ଟଙ୍କା ରଖାଯାଇଛି। ସେହିପରି ଜବ୍ର ଲୋକେସନ୍ ରହିବ କେବଳ ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। Address: Office of the District Judge, Nuapada. ଏହି ଆଡ୍ରେସ୍ରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ଡକୁମେଣ୍ଟ ପଠାଇ ପାରିବେ। ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ପରୀକ୍ଷା ପାଇଁ, ଜୁନିୟର କ୍ଲାର୍କ ପରୀକ୍ଷା ପାଇଁ କ'ଣ ସବଜେକ୍ଟ ତାହା ଜାଣିବା। ରିଟେନ୍ ଟେଷ୍ଟଟି ହେବ 100 ମାର୍କର 2 ଘଣ୍ଟା ପାଇଁ। ଏରିଥମେଟିକ୍ 100 ମାର୍କ ଗୋଟିଏ ଘଣ୍ଟା ପାଇଁ। ଜେନେରାଲ ନଲେଜ 100 ମାର୍କ ଗୋଟିଏ ଘଣ୍ଟା ପାଇଁ। ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କ ଗୋଟିଏ ଘଣ୍ଟା ପାଇଁ। ପାର୍ଟ ଥ୍ରୀରେ ଭିଭା 45 ମାର୍କ ହେବ। ସେହିପରି ସିଲାବସ୍ ଡିଟେଲ୍ କହିବାକୁ ଗଲେ ଜୁନିୟର କ୍ଲାର୍କ ପାଇଁ ପାର୍ଟ ୱାନ୍ରେ ଏସେ ରିଟେନ୍ ଇଂଲିଶରେ ଲେଖିବାକୁ ପଡ଼ିବ ଏବଂ ରିଟେନ୍ ଇଂଲିଶରେ ଆପ୍ଲିକେସନ୍ଟିଏ ଲେଖିବାକୁ ପଡ଼ିବ। ଓଡ଼ିଆ ପ୍ୟାସେଜ୍ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ ଓଡ଼ିଆ ଟୁ ଇଂଲିଶ ଏବଂ ଇଂଲିଶ ଟୁ ଓଡ଼ିଆ ଏବଂ ଇଂଲିଶ ପ୍ୟାସେଜ୍ ସାମାରି ବର୍ଣ୍ଣନା କରିବା ପାଇଁ ପଡ଼ିବ। ଏରିଥମେଟିକ୍ରେ 100 ମାର୍କ, ସେଥିରେ ଆପଣଙ୍କୁ HCF, LCM, simple and compound interest, simple and compound practice, percentage, profit loss, mixture percentage, average, rate, tax, insurance, time, distance ଆଦିରୁ question ଆସିବ। ଜେନେରାଲ ନଲେଜରେ କରେଣ୍ଟ ଆଣ୍ଡ ପାଷ୍ଟ ଇଭେଣ୍ଟସ୍ ଆସିବ। ସେପରି ପାର୍ଟ ଟୁରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ print, save, file transfer, website searching, basic computer use, email, pen drive ଏସବୁରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ପାର୍ଟ ଥ୍ରୀରେ ଭିଭା 45 ମାର୍କରେ ହେବ। କ୍ୟାଣ୍ଡିଡେଟ୍ ଆଲର୍ଟନେସ୍, ଜେନେରାଲ ଆଉଟଲୁକ୍ ଏବଂ ପଟେନ୍ସିଆଲ କ୍ୱାଲିଟିରୁ ଭିଭା ଆପଣଙ୍କୁ ପଚରାଯିବ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶ ଲାଙ୍ଗୁଏଜରେ 100 ମାର୍କ 2 ଘଣ୍ଟା ପାଇଁ ଏବଂ ରିଟେନ୍ ଟେଷ୍ଟ ଆପଣ ଟାଇପିଂ ରାଇଟିଂ ଟେଷ୍ଟ 50 mark, computer practical test 100 mark, viva 35 mark ରହିଛି। ଷ୍ଟେନୋଗ୍ରାଫର ପାଇଁ ଇଂଲିଶ ଲାଙ୍ଗୁଏଜରେ 2 ଘଣ୍ଟା ପାଇଁ 100 mark, short hand type test 50 mark, computer practical test 100 mark ଗୋଟିଏ ଘଣ୍ଟା ପାଇଁ, ଭିଭା 35 ମାର୍କ ରହିଛି। ଡକୁମେଣ୍ଟ କ'ଣ କ'ଣ ଦରକାର ନା ସମସ୍ତ ଶିକ୍ଷାଗତ ଯୋଗ୍ୟତା ମାର୍କସିଟ୍ ଏବଂ certificate, computer certificate, caste certificate, employment exchange registration card, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଦୁଇଟି ସେଲ୍ଫ ଏନଭଲପ୍ ଆଡ୍ରେସ୍ ଲେଖାଯାଇଥିବା, ଟ୍ରେଜେରୀ ଚାଲାଣ ଅରିଜିନାଲ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼। ତେବେ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ଏହି ଜବ୍ଟି ପାଇଁ, ନୋଟିଫିକେସନଟିକୁ ଭଲ ଭାବରେ ରିଡ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ଏବଂ PDF Telegram ଗ୍ରୁପକୁ ଏବେ ଜଏନ୍ କରି PDF download କରିନିଅନ୍ତୁ।